ତୁ ମରିବୁ।
ତୋ ଟାଇମ୍ ସରିଲା ଇନ୍ସପେକ୍ଟର।
ଛାଡ଼ିଦିଅ ତାଙ୍କୁ, ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା, ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ତୁ ଏଠି? ଏ ସୈତାନ, ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ, ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLXରେ ବିକି ସାରିଛି।
ଏ, ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଚୁପ୍ କାହିଁକି? ଉତ୍ତର ଦିଅ। ଆରେ, ଉତ୍ତର ଦିଅ ମତେ। ପରା ଚୁପ୍ ଥିଲ, ଚୁପ୍ କର। ଆରେ, ଚୁପ୍ କର ମତେ। ଆରେ, କଣ ପାଇଁ ଚୁପ୍ ଅଛ? ମୁଁ ଜାଣିବାକୁ ଚାହୁଁଛି, ଏ ଦେଶର ମୁଖ୍ୟ ଗ୍ୟାଙ୍ଗଷ୍ଟର ହାଇଦର ମିଆଁ ହଠାତ୍ ଗୁଣ୍ଡାରୁ ମେଣ୍ଢା ହେଇଗଲା।
ତମେ ଚୁପ୍ ରୁହ।
ତମେ ନୁହଁ, ମୁଁ ସେଇଟାକୁ ଖୋଜୁଛି। ହଠାତ୍ ଏତେ ବଡ଼ ଗୁଣ୍ଡା ମେଣ୍ଢା ହବାର କାରଣଟା କଣ?
ଆରେ ପରିଡ଼ା, ଚଲ, ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି। ତୁ ଜାଣିଛୁ ଫୋନରେ 40 ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଳିବ, ମୁଣ୍ଡ। ଚୁପ ହେଇଯା, ଚୁପ ହେଇଯା କହୁଛି।
ମୁଁ ବୁଝାଉଛି, ହଠାତ୍ ତୋ ପିସ୍ତଲଟା ତଳରୁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର ବିପଦ କଥାରେ ତୋ ଡାଇରେକ୍ଟର ଭିଜନ ଚେଞ୍ଜ ହେଇଗଲା କଣ ପାଇଁ? କହ, କହ, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ପୁରା ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
Stand there! ଏ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ତମେ ଚୁପ୍ ଠିଆ ହୁଅ। ମୁଁ ଜାଣିବାକୁ ଚାହୁଁଛି, କାହାକୁ ଚୁପ୍ ମତେ ମାରିବାକୁ ପିସ୍ତଲ ଡିଲର ଆଗରୁ ରଖିଥିବା ଏ ହାଇଦର ଗୁଣ୍ଡା ହଠାତ୍ ଭିଲିଆନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ ଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ
ଶୁଣନ୍ତୁ ଆଜ୍ଞା, ସେ ବାହାଘର
ତମେ ନୁହଁ, ତମେ ଘର ବନ୍ଧୁ, ବନ୍ଧୁ ବି ଆସିଛ, ବନ୍ଧୁ ହେଇଯିବ। ମୋହିନୀ, କୁହ, କୁହ, କୁହ ମୋହିନୀ। ତମେ ହାଇଦରକୁ ଆଗରୁ ଜାଣିଥିଲ କି? କୁହ ମୋହିନୀ, କୁହ। Good, very good. ସତ କହିଦେଲେ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୁଁ ଜାଣିବାରେ ଜାଣନ୍ତୁ ଜଣା ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ପ୍ରେମ, ଭଲ ପାଇବା, ବନ୍ଧୁତ୍ୱ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ, ଜାଣେ, ହାଇଦର, ମୁଁ ସବୁ ଜାଣେ। କାହିଁକି ଆଜିର ଡେଟ୍ରେ ବନ୍ଧୁ କଲେ ନିଜ ପ୍ରେମିକକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ନିଜ ପ୍ରେମିକ ବାହା ହବ ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ପ୍ରତିଦିନ ପୂର୍ବରୁ ଆଉ କାହା ସହ ଓୟୋ ହୋଟେଲରେ ଡିନର ହୋଟେଲ ଖୋଲିନି ତ? ଆରେ ଉତ୍ତର ଦିଅ। ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ଆଉ ଅଣ୍ଡା ଖାଇ ନଷ୍ଟ କରିନ ତ?
ତୁ ଭଲ ଇନ୍ସପେକ୍ଟର।
ଶ୍ୟାମ ବାବୁ, ମୋ ଭଉଣୀ ଯାହା ଭାବୁଛନ୍ତି, ମୋ ଭଉଣୀ ସେଇଆ ନୁହେଁ। ଆରେ, ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ।
ମତେ ବିଶ୍ୱାସ କର।
ବିଶ୍ୱାସ କରନ୍ତୁ।
ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ଆରେ, ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ମାରିଲା ବେଳେ, ତମକୁ ଗାଳି ଦେଲା ବେଳେ ଏ ହାଇଦର କଣ ପାଇଁ ମାଧିଲା?
କୁହ, ଆରେ ସବୁ ଲୋକ ପାଇଁ କୁହ। ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣକୁ ଖୋଜି ବାହାର କରିବି ମୁଁ ମିଶ୍ର। ନିଶ୍ଚୟ ଖୋଜି ବାହାର କରିବି। ଯେତେ ଶୀଘ୍ର ଫାଇଦା ହବ, ମୋ ସଂସାର ଗାଡ଼ି ଆଗକୁ ବଢିବ, ସେଇଟା ଉଠିଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋ ହେଇକି ରହିବ।
ସେମିତି କୁହନି।
ଯଦି ମୋ କଥାଟା ମିଛ ଅଛି।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଚତୁର୍ଥୀ ଆଜି ମୋର ଚତୁର୍ଥୀ ସ୍ତ୍ରୀ ସହ କରାଯାଏ, କିନ୍ତୁ ଏମିତି ସ୍ତ୍ରୀ ସହିତ ନୁହେଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ କଥା ଟିକେ।
ଏମିତି କେମିତି ହବ ଶ୍ୟାମ?
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭୁଲି ଗଲା କରିଥିଲୁ, ଏଇଟା ସାଙ୍ଗରେ ଏବେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବ ତୁ।
ଚୁପ୍, ଚୁପ୍ ମିଶ୍ର। ଦେଖିଲୁ ହାଇଦର ଲଭ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ଆଜି ମୋହିନୀ ମିଶ୍ର ହେଲେ ଯୋଉ ବାଡ଼ୁଅକୁ ତୁ ସେଇ ବାଡ଼ୁଅ। ବାଡ଼ୁଅ ବାଡ଼ି ପଡ଼ିଲା, ହେଲେ ମେନ୍ ବାଡ଼ି ତୋ ଉପରେ ପଡ଼ିପାରିଲା।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହୋଇଗଲା, କେବଳ ତୋରି ପାଇଁ।
ହଁ, ସବୁ ତୋରି ପାଇଁ, ତୋରି ପାଇଁ। ପୋଲିସ ବାବୁ କି ଭଉଣୀ ବାହା ଦେଖିଲା, ଭଉଣୀ କିଛି ନେଇଥାନ୍ତା। ତା ଭଉଣୀ କାହିଁକି ନା ତା କାନରେ ସଂସାର କରିଯା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଇନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକକୁ ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କେମିତି ଜାଣିବୁ ଏ ଟୋକା କଣ? ଆରେ ତୁ କଣ ଜାଣିବୁ ଏ ଟୋକା ଗୋଟେ କୋଉଠି ରଖିଛି, କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲେ ତ ଆଉ କାହାର ନୁହେଁ। କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ ଗୁଣ୍ଡା ହେଇଛୁ ଗୁଣ୍ଡା। ଏ କେତେ ଲୋକ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀକି ଭଲ ପାଉଥିଲୁ କି? ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ସେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ଛାଡ଼, ଛାଡ଼।
ସାର୍, ମନକୁ ଯାହା ଆସେ ହେଣୁ ତେଣୁ ଗପି ଦେଇଥା। ମୋ ମଣି ସିଏ କୋଉ ମତେ ଛାଡ଼ି, ସିଏ ବି ପଦେ ଖଣ୍ଡେ ଗପେ। ଆଉ ତା ଭାଇ ସେଇଟା ସେଇଟା ସବୁ ଚାରିପଦ କହିଲେ ଘୋଷିଲେ ପରୀକ୍ଷାରେ ପଡ଼ିବ। ହଉ, ତମେ ସମସ୍ତେ କହିଲେ ହାଇଦର ଶୁଣିଲା, ହେଲେ ଏବେ ହାଇଦର କହିବ ଆଉ ତମେ ଶୁଣିବ। ଏ ହାଇଦର ଆଜି ବୀର ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ପାୟଲ, ଜୀବନରେ ତୁ ସବୁ ଭାଙ୍ଗିବୁ, ହେଲେ କେବେ କାହା ମନ ତୁ ଭାଙ୍ଗିବୁନି। କେବଳ ସେଇଥିପାଇଁ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗିଦେଲେ ଆଜି ପର୍ଯ୍ୟନ୍ତ କାହା ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି।
ଆଜି ସକାଳୁ ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ ଜାଣିଛୁ ନା, ସେମାନେ ମତେ ପୁଣି ଦୌଡ଼ି ନେଇ ମୋ ହାତ ଗୋଡ଼ ବାନ୍ଧି ସେ ରୁମରେ ବନ୍ଦ କରିଦେଇଥିଲେ। ସାଙ୍ଗରେ ମୁଁ ଲୁଚିକି ପଳେଇ ଆଇଛି। ଆରେ, କାଳେ ମତେ ଦେଖିଲେ କିଏ ଚିହ୍ନିଦବ ବୋଲି। ସେଠି ଭୋଜି ହଉଛି ନା, କୁନି କୁନି ପିଲାମାନେ ବାଘ ମୁଖା ପିନ୍ଧିକି ଖେଳୁଥିଲେ। ମୁଁ ଗୋଟେ ପିଲାକୁ ଧରିକି ତା ମୁଖା ଆଣି ପିନ୍ଧେଇଛି, ଆଉ ମତେ କେହି ଚିହ୍ନି ପାରିବେନି। ଓଏ ସାଙ୍ଗ, ଜାଣିଛୁ ନା, କେତେ ବଡ ଭୋଜି ହଉଛି, କେତେ ବଡ ବଡ ଲୋକମାନେ ଆସିଛନ୍ତି। ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଜାଣିଛୁ ନା, ଏ ମୋଟି ମୋଟି ଭାଇ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କଣ କଲି ନା, ଲୁଚି ଲୁଚି ଯାଇ ଗୋଟେ ପଥର ଆଣିକି ମୋ ବୋଉର ଆଟାଚକୁ ଭାଙ୍ଗିଦେଲି। ମୋ ବୋଉ ଜାମା ଆଣି ପିନ୍ଧି ଦେଇଛି। ସାଙ୍ଗ, ଜାମା ପିନ୍ଧି ମୁଁ କେମିତି ଦିଶୁଛି? ହାଇ ହାଇ, ତୁ ଏମିତି ଚମକୁଛୁ, ମୁଁ ତୋ ସାଙ୍ଗରେ ଖେଳିବିନି, କାଟି ପକେଇଦେବି। ତୋ ନାଁ କଣ?
ମୋ ନାଁ?
ହଁ, ତୋ ନାଁ କଣ ମତେ କହ। କେବେ ତୋ ନାଁ କଣ?
ହାଇଦର।
ओ, मुसलमान, मुसलमान। हाँ, तो क्या हुआ? हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला। हाँ, बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ, ମୁଁ ମିଛ କହୁନି, ମୁଁ ସତ କହୁଛି। ତମେ ଠିକ ମୋ ମା ପରି ଲାଗୁଛ।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଏଇ, ଜାଣିଛୁ ନା, ମୋର ଗୋଟେ ପୁଅ ଅଛି, ବଡ ପୁଅଟେ। ଜମାରୁ ଘରେ ରହୁନି, ପୋଲିସ ଚାକିରି କରୁଛି। ମୁଁ ତାକୁ କହୁଛି କୁଆଡେ ଯାନା, ସେ ମତେ କହୁଛି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ଜାଣିଛୁ ନା, ତୁ ଜମା ଭଲ ନୁହଁ। ଏଇଠି 1.5 ଦିନ ହେଲାଣି ଖାଲି ମୋ ଉପରକୁ ରାଗୁଛି, ମତେ ଗାଳି ଦଉଛି। ଥରୁଟେ ବି ମତେ ମା ବୋଲି ଡାକୁନି। ଏଇ ଦେଖୁନୁ, ମୁଁ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ। ହଁ, ସେ ଦେଖିଲେ ନା ଖାଲି ରାଗିବ, ଗାଳି ଦବ। ସେ ଜମା ଭଲ ନୁହଁ, ଦୁଷ୍ଟ। ତୁ ଭଲ, ଏତେ ସାରା ଭଲ, ବହୁତ ଭଲ। ଆଚ୍ଛା ପୁଅ, ତୁ ମତେ ଥରେ ମା